ନାୟକ, ମୁଁ ଏଇ ମାଳିପୁଟ ମେଲୋଡ଼ିଜ୍ ଫିଚର୍ ଫିଲ୍ମର ଡାଇରେକ୍ଟର ଅଛି।
ଦେଖନ୍ତୁ, ଯେଉଁ ଫିଲ୍ମଟା ହେଇଛି, ଫିଲ୍ମର ଥିମ୍ କ'ଣ ରହିଛି?
ଆଜ୍ଞା?
ଫିଲ୍ମର ଯେଉଁ ଥିମ୍ ରହିଛି, ଆପଣ ଚାରିଟା ପାର୍ଟ ରହିଛି, କ'ଣ ଥିମ୍ ରହିଛି?
ଫିଲ୍ମର ଥିମ୍ ହେଉଛି ମାନେ ରୁରାଲ୍ ଷ୍ଟୋରିଜ୍, ରୁରାଲ୍ ଷ୍ଟୋରିଜ୍ର ଗୋଟେ କଲେକ୍ସନ୍। ତ ଆମେ ଚାରିଟା ଛୋଟ ଛୋଟ ଷ୍ଟୋରିଜ୍କୁ ନେଇକି ଗୋଟେ ଫିଚର୍ ଫିଲ୍ମ ବନେଇଛୁ। ତ ଷ୍ଟୋରିଜ୍ର ନାଁ ହେଉଛି କାନଫୁଲ, ରଙ୍ଗମାଟି, ବାଇଦକାରିଆ ଆଉ ବିଭାଘର।
ଦେଖନ୍ତୁ, ଗୋଟେ ଆଦିବାସୀ ଅଞ୍ଚଳର ଗୋଟେ ଫିଲ୍ମ କରିକି ଆଗକୁ ନେଇଛନ୍ତି, କ'ଣ ଲକ୍ଷ୍ୟ ରଖିକି ଆପଣ ଯେଉଁ ଫିଲ୍ମ କରିଛନ୍ତି, କ'ଣ ଲକ୍ଷ୍ୟ?
ଲକ୍ଷ୍ୟଟା ସବୁବେଳେ ଗୋଟେ ମାତ୍ର ଥିଲା କି ଭଲ କଣ୍ଟେଣ୍ଟ ଆଉ ଅରିଜିନାଲ୍ କଣ୍ଟେଣ୍ଟ ଆମେ ଦେବୁ। ଯେମିତିକି ସର୍ଟ ଫିଲ୍ମସ୍ ଟାଇମ୍ରୁ ହିଁ ଆମେ ଚେଷ୍ଟା କରୁଛୁ ଯେ ଏଠି ଆମ ମାଟିର ଷ୍ଟୋରିଜ୍ କହିବୁ ବୋଲି, କାହିଁକିନା ଆମେ ସବୁବେଳେ ଭାବୁଛୁ ଯେ ଯେତେ ଆମେ ଲୋକାଲି ଷ୍ଟୋରିଜ୍ କହିବା, ଗ୍ଲୋବାଲ୍ ଅଡ଼ିଏନ୍ସ ଜଗିଛନ୍ତି ଏମିତି କଣ୍ଟେଣ୍ଟ ଦେଖିବା ପାଇଁ।
ଏଠି ଯେଉଁ ଆପଣ କଳାକାରକୁ ନେଇଛନ୍ତି, କେଉଁ ଏରିଆର କଳାକାର ସବୁ ନେଇଛନ୍ତି?
ବହୁତ ସାରା ଜୟପୁରର କଳାକାର ଏଠି ମାନେ ପାର୍ଟିସିପେଟ୍ କରିଛନ୍ତି, ଫିଲ୍ମରେ ଗୋଟେ ପାର୍ଟ ଅଛନ୍ତି। ସମସ୍ତେ, ପ୍ରାୟ ସମସ୍ତେ ସିନିୟର ଆକ୍ଟର୍ସ ଅଛନ୍ତି ଏଥିରେ, ଆଉ ନୂଆ କଳାକାରମାନେ ବି ଅଛନ୍ତି। ସମସ୍ତେ ମାନେ ଆମେ ୱାର୍କସପ୍ସ କରିକି, ଟ୍ରେନ୍ ଅପ୍ କରିକି ବି, ନୂଆ କଳାକାରମାନଙ୍କୁ ଟ୍ରେନ୍ ଅପ୍ କରିକି ଯେମିତିକି ପୁରା ପ୍ରଫେସନାଲ୍ ଲାଗିବ ଫିଲ୍ମ, ସେଇଟା ଚେଷ୍ଟା କରିଛୁ।
ଦେଖନ୍ତୁ, ଏବେ ଗୋଆରେ ପ୍ରିମିୟମ୍ ଶୋ ହେଲା, ଓଡ଼ିଶାରେ କେବେ ରିଲିଜ୍ ହେବ ପିକ୍ଚର?
ଏବେ ତ ଗୋଆରେ ପ୍ରିମିୟର ହେଇଥିଲା 22 ତାରିଖରେ, ଆଉ ଓଡ଼ିଶାରେ ରିଲିଜଟା ମାର୍ଚ୍ଚ ଆଡ଼କୁ ପ୍ଲାନ୍ କରାହେଉଛି।